ଏଇ ସମ୍ମାନଟା ଗୋଟେ ମୁଁ କହିବି ରେସ୍ପନ୍ସିବିଲିଟି, ଗୋଟେ ଦାୟିତ୍ୱ ଆଗକୁ ଆହୁରି ଭଲ ସିନେମା କରିବା ପାଇଁ। ଆଶା କରୁଛି ସେ ଦାୟିତ୍ୱଟା ଠିକ୍ସେ ନିଭେଇବି ଏବଂ ଆହୁରି ଚୁଜି ହେଇକି ଆହୁରି ଭଲ ସିନେମା, ଭଲ କ୍ୟାରେକ୍ଟର୍ସ ଆଉ ନିରାଶ କରିବିନି ଇନ୍ ଫ୍ୟୁଚର୍ ଲୋକ। ବାପା ମା' ତ ବହୁତ ଖୁସି ଅଛନ୍ତି। ଯେତେବେଳେ ଆନାଉନ୍ସ ହେଲା ବହୁତ ଖୁସି ହେଲେ। ଖୁସି ତ ଏମିତି ବି ସବୁବେଳେ ଥାଆନ୍ତି ସିଏ। ଯେମିତି କହିଲି ଯେ I live up to their expectation. ସବୁଠୁ ବେଶୀ ମୋ ଓଡ଼ିଆ ଦର୍ଶକ ଯେଉଁ ଏବେ ଯେମିତି ଚୁଜି ହେଇଗଲେଣି, ଯେମିତି ଯେଉଁ ପ୍ରକାରର ସିନେମା ଏକ୍ସପେକ୍ଟ କରୁଛନ୍ତି ଆମଠୁ, ତାଙ୍କୁ ନିରାଶ କରିବିନି, ସେତିକି ମୋ ଆଶା। ଆସୁଛି, ଜଲ୍ଦି ଆନାଉନ୍ସ କରିବି, ଆସୁଛି ଆଜ୍ଞା। ମୁଁ ସବୁବେଳେ କହି ଆସିଛି ଯେ ପୁରସ୍କାରଟା କେବେ ମୁଣ୍ଡରେ ନଥାଏ, ସବୁବେଳେ କ୍ରାଫ୍ଟଟା ମୋ ଆଖିରେ ଆଗ ଥାଏ ଯେ ସେଇଟା କେମିତି ପଲିସ୍ଡ ହେବ, ଭଲ ଟେକ୍ନିସିଆନ୍ସ ମାନେ କେମିତି ଗୋଟେ ଫିଲ୍ମରେ ରହିବେ, କାହାଣୀ କେମିତି ଭଲ ହେବ। ପୁରସ୍କାରଟା ଗୋଟେ ସରପ୍ରାଇଜ୍ ଆକାରରେ ଆସେ ଆମ ଜର୍ଣ୍ଣିରେ, ଗୋଟେ କଳାକାରର ଜର୍ଣ୍ଣିରେ ଗୋଟେ ସରପ୍ରାଇଜ୍ ରହିଲେ ପୁରସ୍କାରଟା ଭଲ। ସର୍ବପ୍ରଥମେ ଆମ କ୍ରାଫ୍ଟଟାକୁ କେମିତି ଆମେ ଅନେଷ୍ଟଲି ଆମ କ୍ରାଫ୍ଟଟାକୁ ଇଏ କରିବା, ସେଇଟା ସବୁବେଳେ ମୁଁ କରିଆସିଛି, କରିବି।